ନବୀନଙ୍କର ଡ୍ରିମ୍ ପ୍ରକଳ୍ପରେ ଦୁର୍ନୀତି, ଭିଜିଲାନ୍ସର ସବୁଠୁ ବଡ଼ ରେଡ୍। ଏକକାଳୀନ 3 ଜିଲ୍ଲାରେ 30ଟି ସ୍ଥାନରେ ଇଏ ଚଢ଼ାଉ କରାଯାଇଛି। ରେଡ୍ରେ ଭିଜିଲାନ୍ସ 24ଟି ଦଳରେ 81 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ 27 ଜଣିଆ ଲେଖାଏଁ ଟିମ୍ ଚଢ଼ାଉ କରିଛି। 2021-22, 2022-23 ମସିହାରେ ନୟାଗଡ଼, ଯାଜପୁର, କେନ୍ଦୁଝର ଜିଲ୍ଲାରେ ଲଗାଯାଇଥିବା ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ରେ ଦୁର୍ନୀତି ହୋଇଛି। ପ୍ରକଳ୍ପରେ ସରକାରୀ ଟଙ୍କା ହଡପ ଏବଂ ଦୁର୍ନୀତି ଅଭିଯୋଗ ନେଇ ତଦନ୍ତ ଆରମ୍ଭ କରାଯାଉଛି। ଇଏ ପ୍ରକଳ୍ପ ପଞ୍ଚମ ରାଜ୍ୟ ଅର୍ଥ କମିଶନ ଅନୁଦାନ ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଅଧୀନରେ କାର୍ଯ୍ୟକାରିତା ହୋଇଥିଲା। ତଦନ୍ତରେ ଟେଣ୍ଡର ନିୟମ ଉଲ୍ଲଂଘନ ତଥ୍ୟ ସାମ୍ନାକୁ ଆସିଛି। Energy meter, cable, MCCB, photo switch, timer ଭଳି ଆବଶ୍ୟକୀୟ ସାମଗ୍ରୀ ନ ଲଗାଇ ବିଲ୍ ଉଠାଇବା ଏବଂ ସରକାରୀ ଧନ ଆତ୍ମସାତ କରିବା ଭଳି ଅନିୟମିତତା ସାମ୍ନାକୁ ଆସିଛି। ବିଜେଡିରେ ସୁଜାତା କାର୍ତ୍ତିକେୟନ ମିଶିବା ନେଇ ଚର୍ଚ୍ଚା ଭିତରେ ଦଳରୁ ମିଳିଛି ବଡ଼ ସିଗ୍ନାଲ। ଆସନ୍ତାକାଲି ଶଙ୍ଖ ଭବନରେ ବସିବା ପାଇଁ ଥିବା ବିଜେଡି ବୈଠକରେ ସାମିଲ ହେବେ ସୁଜାତା କାର୍ତ୍ତିକେୟନ। ସାଧାରଣ କର୍ମୀ ଭାବରେ ସେ ଦଳରେ ମିଶିବେ। ବୈଠକରେ ବିଧାୟକ, ସାଂସଦଙ୍କ ସମେତ 30 ଜିଲ୍ଲାର ନେତା ଉପସ୍ଥିତ ରହିବେ। ନବୀନ, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସବର୍ମା, ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନାଙ୍କର ଆଲୋଚନା କରି ଇଏ ଇସାରା ଦେଇଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ ଭାଇ ପ୍ରେମ ପଟ୍ଟନାୟକଙ୍କ ସହିତ ବିଜେଡିର ଉତ୍ତରାଧିକାରୀ ସମ୍ପର୍କରେ ଆଲୋଚନା କରିଥିଲେ ନବୀନ। ଭିକେ ପାଣ୍ଡିଆନ ମଧ୍ୟ ଦଳର ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଏବଂ ମୁମ୍ବାଇକୁ ଡାକି ଏକାଧିକ ପର୍ଯ୍ୟାୟରେ ଆଲୋଚନା କରିଥିବା ଚର୍ଚ୍ଚା କରାଯାଉଛି। ତେଣୁ ପ୍ରଶ୍ନ ଉଠୁଛି କି 2024 ନିର୍ବାଚନ ହାରିବାର ପ୍ରମୁଖ କାରଣ ଥିଲେ ପାଣ୍ଡିଆନ। ଅନେକ ନେତା ପାଣ୍ଡିଆନଙ୍କୁ ପ୍ରାଦୁର୍ଭାବ ପାଇଁ ଦଳ ଛାଡ଼ିଛନ୍ତି, ସିଧାସଳଖ ମଧ୍ୟ କହିଛନ୍ତି। ପାଣ୍ଡିଆନଙ୍କୁ ବିରୋଧ କରୁଥିବା ନେତା ତାଙ୍କର ପତ୍ନୀ ସୁଜାତାଙ୍କୁ ଗ୍ରହଣ କରିବେ ତ? ଇଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବିବାଦ ଭିତରେ ଆଜି ଏସ୍ସିଇଆରଟି କାର୍ଯ୍ୟାଳୟରେ ତନାଘନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠିତ ଉଚ୍ଚସ୍ତରୀୟ କମିଟି। ବିଦ୍ୟାଳୟ ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକ, କମିଟି ସଦସ୍ୟ ବିଜୟ କେତନ ଉପାଧ୍ୟାୟ, ସ୍ମିତା ପାଣିଗ୍ରାହୀ ପାଖାପାଖି ଏକ ଘଣ୍ଟା କାଳ ରହି ଛାନଭିନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଫାଇଲ ସାଙ୍ଗରେ ଧରି ସେ ଫେରିଛନ୍ତି। ଏସ୍ସିଇଆରଟି ନିର୍ଦ୍ଦେଶିକା, ଉପନିର୍ଦ୍ଦେଶକଙ୍କ ସମେତ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀଙ୍କୁ ଏ ତ୍ରୁଟି ସମ୍ପର୍କରେ ପଚରାଉଚରା ମଧ୍ୟ କରିଛନ୍ତି। ଏସ୍ସିଇଆରଟି ତନାଘନା ପରେ ଉନ୍ନୟନ କମିଶନଙ୍କ କାର୍ଯ୍ୟାଳୟରେ ହେଉଛି ବୈଠକ। ଉଚ୍ଚସ୍ତରୀୟ କମିଟିର ସଦସ୍ୟ ଗଣଶିକ୍ଷା ବିଭାଗ ସଚିବ ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ, ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଅଧିକାରୀଙ୍କ ସହିତ ପୁରା ଘଟଣା ନେଇ ଆଲୋଚନା କରାଯାଇଛି। କମିଟିର ରିପୋର୍ଟ ଆଧାରରେ ଦାୟୀ ଅଧିକାରୀଙ୍କ ବିରୋଧରେ କରାଯିବ କାର୍ଯ୍ୟାନୁଷ୍ଠାନ। ହେଲେ ଭୁଲ ବହିରେ ପିଲା କେମିତି ପାଠ ପଢ଼ିବେ, ତାର କୌଣସି ସମାଧାନ ବାଟ ଏବେ ପର୍ଯ୍ୟନ୍ତ ବାହାରି ପାରିନି। ଜୁନ୍ ମାସ ଶେଷ ହେବାକୁ ବସିଲାଣି, ହେଲେ ମୌସୁମୀ ବର୍ଷାର ଦେଖା ନାହିଁ। ଗତ ଜୁନ୍ 12 ତାରିଖରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ଗତକାଲି ସୁଦ୍ଧା ପୁରା ରାଜ୍ୟକୁ ଛୁଇଁ ସାରିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କିନ୍ତୁ ଯେଉଁ ଅନୁପାତରେ ମୌସୁମୀ ବର୍ଷା ହେବା କଥା, 46%ରୁ 48% କମ୍ ବର୍ଷା ହୋଇଛି। ଫଳରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଉପକୂଳଠୁ ଉତ୍ତର, ପଶ୍ଚିମଠୁ ନେଇ ଦକ୍ଷିଣ ସବୁ ଜିଲ୍ଲାରେ ସ୍ଥିତି ପ୍ରାୟତଃ ସମାନ। ସାମାନ୍ୟ ବର୍ଷାରେ କାଁ ଭାଁ ହଳ କରିଥିବା ଚାଷୀ ବାଧ୍ୟ ହୋଇ ଏବେ ଧାନ ବୁଣୁଛି। ଅଧିକାଂଶ ଜମି ଖାଲି, ଶୁଖିଲା ପଡ଼ିଛି କେନାଲ। ଜମିରେ ଚରୁଛନ୍ତି ଗୋରୁ ଏବଂ ମଇଁଷି। ଓଡ଼ିଶାର 11ଟି ଜିଲ୍ଲାରେ ଏବେ ବି ନିଅଣ୍ଟିଆ ବର୍ଷାର ସ୍ଥିତି ଲାଗି ରହିଛି। ଏପରି ସ୍ଥିତିରେ ଲଘୁଚାପକୁ ଅପେକ୍ଷା କରିଛି ଚାଷୀ। ପାଣିପାଗ ବିଜ୍ଞାନୀଙ୍କର ସୂଚନା ମୁତାବକ ଜୁନ୍ ଶେଷ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଦୁଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଫଳରେ ଜୁଲାଇ ପହିଲାରୁ ବର୍ଷା ଅଧିକ ହେବା ନେଇ ସମ୍ଭାବନା ରହୁଛି। ବରଗଡ଼ରେ ପୁଣି ଇଚ୍ଛା ମୃତ୍ୟୁ ଦାବି କରିଛନ୍ତି ଯୁବ ଚାଷୀ। ଧାନ ବିକ୍ରି ପାଇଁ ଟୋକନ ନ ମିଳିବାରୁ ରାଷ୍ଟ୍ରପତିଙ୍କୁ ଲେଖିଛନ୍ତି ଚିଠି। ଟୋକନ ଥାଇ ସୁଦ୍ଧା ଧାନ ବିକ୍ରି ହୋଇନପାରିବାକୁ ନେଇ ଗତକାଲି ନୂଆପଡ଼ାରେ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଆଜି ଧାନମଣ୍ଡିରେ ବିକ୍ରି ପାଇଁ ଟୋକନ ନ ମିଳିବା, ପ୍ରଶାସନିକ ଅବହେଳା ଅଭିଯୋଗ କରି ଜଣେ ଯୁବ ଚାଷୀ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରୁଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ବରଗଡ଼ ମେଲଛାମୁଣ୍ଡା ଗାଁରେ ଘଟିଛି। ଗାଁର ଯୁବ ଚାଷୀ ଗୋପାଳ ସାହୁ ଚଳିତ ରବି ଋତୁରେ ଧାର କରଜ କରି ଧାନ ଚାଷ କରିଥିଲେ। ଫସଲ ଅମଳ ପରେ ଧାନ ବିକ୍ରି କରି ଋଣ ଶୁଝିବା ପାଇଁ ଘରର ଆବଶ୍ୟକତା ପୂରଣ କରିବା ନେଇ ସେ ଆଶା ବି ରଖିଥିଲେ। ହେଲେ ମଣ୍ଡିରେ ଧାନ ବିକ୍ରି ପାଇଁ ଆବଶ୍ୟକୀୟ ଟୋକନ ଏପର୍ଯ୍ୟନ୍ତ ମିଳିନଥିବାରୁ ସେ ଚିନ୍ତାରେ ପଡ଼ିଛନ୍ତି। ହେଲେ ଚାଷୀ ସମସ୍ୟା ଉପରେ ପ୍ରଶାସନ ଅବା ସରକାର ଗୁରୁତ୍ୱ ଦେଉନଥିବା କୁହାଯାଉଛି। କଟକ ଚୌଦ୍ୱାର ଜେଲକୁ ନେଇ ବିବାଦ ନ ଥମୁଣୁ ନୂଆ ବିବାଦ ପୁଣି ଥରେ ଯୋଡୁଛି ଭୁବନେଶ୍ୱର ଝାରପଡ଼ା ଜେଲ୍। ଗତ ରାତିରେ ଅଚାନକ ଏକାଥର 5 କଏଦୀ ଅସୁସ୍ଥ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେବା ପରେ ପଦାରେ ପଡୁଛି ଝାରପଡ଼ା ଜେଲରେ କେମିତି ଚାଲିଛି ନିଶା କାରବାର। ଆଶଙ୍କା କରାଯାଉଛି କି ବ୍ରାଉନ ସୁଗାର ଖାଇ ଅସୁସ୍ଥ ହୋଇଛନ୍ତି ଏ 5 କଏଦୀ। ଜେଲ୍ ଅଧୀକ୍ଷକ କହିଛନ୍ତି କି ବ୍ରାଉନ ସୁଗାର ନୁହେଁ, ମେଡିସିନ ଯୋଗୁଁ କଏଦୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ସେପଟେ ଝାରପଡ଼ା ଜେଲରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି ଜେଲ୍ ହେଡକ୍ୱାର୍ଟର ଡିଆଇଜି ବୀରେନ ସାହୁ ଏବଂ ଜେଲ୍ ଡିଆଇଜି ଅନୁସୂୟା ଜେନା। ସିସିଟିଭି ଫୁଟେଜରୁ କଏଦୀଙ୍କର ଗତିବିଧି ଯାଞ୍ଚ କରାଯିବ, ଅନ୍ତେବାସୀଙ୍କୁ ପଚରାଉଚରା କରାଯିବ। ନିଶା ସମ୍ପର୍କିତ ତଥ୍ୟ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜେଲ୍ ଅଧୀକ୍ଷକ। ଭିଜିଲାନ୍ସ ଜାଲରେ ପଡ଼ିଥିବା ସମ୍ବଲପୁର ଡିଭିଜନର କୋଟିପତି ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କୁ ଗିରଫ ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖୁଛି କନକ ନ୍ୟୁଜ୍ ଟିମ୍। କେମିତି ଅଧପନ୍ତରିଆ କାମ କରି ପୁରା ବିଲ୍ ଉଠୁଥିଲା, ଗୋଟିଏ ନାଳରେ ଏକାଧିକ ବିଲ୍ ହେଉଥିଲା, ନିମ୍ନମାନର କାମ କରି ବିଲ୍ ଉଠୁଥିଲା, ତାର ଭିଜୁଆଲ ସାମ୍ନାକୁ ଆସୁଛି। ବରଗଡ଼ ଜିଲ୍ଲାର ବରଗଡ଼, ବରାହାଗୋଡ଼ା, କଳାପାଣି, ଗାଇସୀମା, ମାଲିପାଲି, ସମ୍ବଲପୁର ଜିଲ୍ଲାର ଅନେକ ସ୍ଥାନରେ ନାଳ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଚଳୁ କରୁଛନ୍ତି ବାବୁ ଏବଂ ଠିକାଦାର। ଚାଷୀଙ୍କ କ୍ଷେତକୁ କେମିତି ପାଣି ପହଞ୍ଚିବ ସେଥିପାଇଁ ସରକାର କୋଟି କୋଟି ଅର୍ଥ ଖର୍ଚ୍ଚ କରୁଥିଲେ, କିନ୍ତୁ ପଦ୍ମଲୋଚନ ବାବୁ ସେ ଟଙ୍କାରେ ପ୍ଲଟ୍ କିଣୁଥିଲେ, ବିଦେଶ ବୁଲି ଜୁଆ ଖେଳି ସେ ଅୟସ କରୁଥିଲେ। ତାଙ୍କଠାରୁ 4 କୋଟି 35 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରୁଛି ଭିଜିଲାନ୍ସ। 8ଟି ଦାମୀ ପ୍ଲଟ୍, 3ଟି କୋଠା, ତା ସହିତ ଆୟଠାରୁ 119 ଗୁଣ ଅଧିକ ସମ୍ପତ୍ତି ଠାବ କରାଯାଉଛି। ଖଣି ଲୁଟ୍ର ଚିତ୍ର ଆଜି ଆଉ ଏକ ସ୍ଥାନରୁ ସାମ୍ନାକୁ ଆସୁଛି। ଜଙ୍ଗଲ ଭିତରେ ଥିବା ପାହାଡ଼କୁ ଲୁଟି ଚାଲିଛନ୍ତି ପଥର ମାଫିଆ। ଖଣିମନ୍ତ୍ରୀ ବିଭୂତି ଜେନା ନିଜ ଜିଲ୍ଲା ଗଞ୍ଜାମ ଖଲିକୋଟ ତହସିଲ ଅଞ୍ଚଳରୁ ଖଣି ଲୁଟ୍ ହୋଇଛି। ତୁଳସୀପୁର ପଞ୍ଚାୟତର ହରିପୁର ଗ୍ରାମ୍ୟ ଜଙ୍ଗଲରେ ପଥର ମାଫିଆ ଖୋଳ କରିସାରିଲେଣି ଅଧା ପାହାଡ଼। ବିଜେଡି ସରକାର ଅମଳରୁ ଆରମ୍ଭ ହୋଇଥିବା ଇଏ ଖଣି ଲୁଟ୍କୁ ରୋକିପାରିନାହାନ୍ତି ବିଜେପି ସରକାର। ଶହ ଶହ କୋଟିର ପଥର ଲୁଟ୍ ସହିତ ଜୈବ ବିବିଧତା ନଷ୍ଟ ହେଉଥିବା ମଧ୍ୟ କାହିଁକି ଜିଲ୍ଲା ଖଣି ଅଧିକାରୀ ହାତ ବାନ୍ଧି ବସିଥିଲେ, ତାକୁ ନେଇ ଉଠୁଛି ପ୍ରଶ୍ନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବେଆଇନ ପଥର ଖଣିରେ ହୋଇଛି ମିଳିତ ଚଢ଼ାଉ। ଖଲିକୋଟ ତହସିଲଦାର, ପୋଲିସ, କନିଷ୍ଠ ଖଣି ଅଧିକାରୀ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ପାହାଡ଼କୁ ସିଲ୍ କରାଯାଇଛି, ତା ସହିତ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତହସିଲଦାର ବି କହିଛନ୍ତି। ରାଜ୍ୟରେ ଲଘୁ ଖଣିଜ ରୟାଲିଟି ଆଦାୟ ଏବଂ ଜମା ପ୍ରକ୍ରିୟାକୁ ନେଇ ସରକାର ପୁଣି ଥରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ରୟାଲିଟି ରାଶି ସିଧାସଳଖ ସରକାରୀ ଖାତାରେ ଜମା ନ ହୋଇ କେତେକ ସ୍ଥାନରେ ମଧ୍ୟସ୍ଥମାନଙ୍କର ଖାତା ମାଧ୍ୟମରେ କାରବାର କରାଯାଉଛି। ଏ ଅଭିଯୋଗ ପରେ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରିଛି। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଅଧୀନରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟବହୃତ ବାଲି, ମୋରମ ପଥର ଭଳି ଲଘୁ ଖଣିଜ ଉପରେ ଆଦାୟ ହେଉଥିବା ରୟାଲିଟିର ମଗାଯାଉଛି ବିସ୍ତୃତ ତଥ୍ୟ। ରୟାଲିଟି ଜମାରେ ଯଦି କୌଣସି ସ୍ଥାନରେ ବ୍ୟତିକ୍ରମ ଦେଖାଯିବ, ତାହେଲେ ତୁରନ୍ତ ତାକୁ ବନ୍ଦ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ବି ଦିଆଯାଉଛି। ଚିଠି ଜାରି ହେବାର 7 ଦିନ ଭିତରେ ଅନୁପାଳନ ରିପୋର୍ଟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ପଞ୍ଚାୟତରାଜ ବିଭାଗ ଏ ନିର୍ଦ୍ଦେଶ ଦେଉଛି। ଓଡ଼ିଶାର 575ଟି ବେଳାଭୂମି ସୁରକ୍ଷା ଦାୟିତ୍ୱ ଆମର। ଓଡ଼ିଶାରେ ଆୟୋଜିତ ବହୁ ସଂସ୍ଥା ସାମୁଦ୍ରିକ ଗୋଷ୍ଠୀ ବୈଠକରେ ଯୋଗଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତଟ ସୁରକ୍ଷାକୁ ନେଇ ଓଡ଼ିଶାର ହୋଇଛି ମାନସ ମନ୍ଥନ। ସୁରକ୍ଷା ବଳର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ ଏକାଠି ହୋଇଛନ୍ତି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ସମସ୍ତ ଉପକୂଳ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି Multi Agency Maritime Security Group Policy ବା ବହୁ ସଂସ୍ଥା ସାମୁଦ୍ରିକ ସୁରକ୍ଷା ଗୋଷ୍ଠୀ ବୈଠକ। ଏହାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହୁଛନ୍ତି କି ତଟ ସୁରକ୍ଷା ପାଇଁ ଏଆଇର ସାହାଯ୍ୟ ନିଆଯିବ। ସବୁ ଟ୍ରଲର ଏବଂ ବୋଟ୍ରେ ସିସିଟିଭି ଲାଗିବ। ସାମୁଦ୍ରିକ ଆଇନର ପ୍ରଣୟନ, ଚୋରା ଚାଲାଣ, ବନ୍ଦର ସୁରକ୍ଷା, ଅନୁପ୍ରବେଶ ଭଳି ବିଷୟଗୁଡ଼ିକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି।